ନାର୍କୋଟିକ୍ ବ୍ୟୁରୋ ଏବଂ ଆରପିଏଫ୍ର ମିଳିତ ଚଢ଼ାଉ ବେଳେ ସଫଳତା। ରାଜ୍ୟରେ ବଡ଼ ଧରଣର ନିଶା କାରବାରର ପର୍ଦ୍ଦାଫାଶ ହୋଇଛି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମିଳିତ ଚଢ଼ାଉ କରି 90 କେଜି ଗଞ୍ଜେଇ ଜବତ କରାଯାଇଛି। ଏଥିସହ ଚାଲାଣକାରୀ ମହଜୁଦକାରୀଙ୍କ ସହ ଚାରି ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। ଏମାନେ ସମସ୍ତେ ଆନ୍ତଃରାଜ୍ୟ ମାଫିଆ। ଏମାନଙ୍କର ରାଜ୍ୟ ବାହାରେ ବି ବଡ଼ ନେଟୱାର୍କ ରହିଛି। ଚାରି ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଛି। ରାଜ୍ୟ ବାହାରେ ମଧ୍ୟ ରହିଛି ଏମାନଙ୍କର ନେଟୱାର୍କ। ରାଜ୍ୟରେ ବଡ଼ ଧରଣର ନିଶା କାରବାରର ପର୍ଦ୍ଦାଫାଶ ହୋଇଛି। ନାର୍କୋଟିକ୍ ବ୍ୟୁରୋ ଓ ଆରପିଏଫ୍ର ମିଳିତ ଚଢ଼ାଉ ବେଳେ ଏହି ସଫଳତା ମିଳିଛି। ତେବେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମିଳିତ ଚଢ଼ାଉ କରି 90 କେଜି ଗଞ୍ଜେଇ ଜବତ କରାଯାଇଛି। ଏଥିସହିତ ଚାଲାଣକାରୀ ମହଜୁଦକାରୀଙ୍କ ସହ ଚାରି ଗଞ୍ଜେଇ ମାଫିଆ ବି ଗିରଫ ହୋଇଛନ୍ତି। ଏ ସମସ୍ତେ ହେଉଛନ୍ତି ଆନ୍ତଃରାଜ୍ୟ ମାଫିଆ ଏବଂ ରାଜ୍ୟ ବାହାରେ ମଧ୍ୟ ଏମାନଙ୍କର ବଡ଼ ନେଟୱାର୍କ ରହିଛି। ନାର୍କୋଟିକ୍ ବ୍ୟୁରୋ ଏବଂ ଆରପିଏଫ୍ର ମିଳିତ ଚଢ଼ାଉ ବେଳେ ସଫଳତା। ରାଜ୍ୟରେ ବଡ଼ ଧରଣର ନିଶା କାରବାରର ପର୍ଦ୍ଦାଫାଶ ହୋଇଛି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମିଳିତ ଚଢ଼ାଉ କରି 90 କେଜି ଗଞ୍ଜେଇ ଜବତ କରାଯାଇଛି। ଏଥିସହ ଚାଲାଣକାରୀ ମହଜୁଦକାରୀଙ୍କ ସହ ଚାରି ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। ଏମାନେ ସମସ୍ତେ ଆନ୍ତଃରାଜ୍ୟ ମାଫିଆ। ଏମାନଙ୍କର ରାଜ୍ୟ ବାହାରେ ବି ବଡ଼ ନେଟୱାର୍କ ରହିଛି। ଚାରି ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଛି। ରାଜ୍ୟ ବାହାରେ ମଧ୍ୟ ରହିଛି ଏମାନଙ୍କର ନେଟୱାର୍କ। ରାଜ୍ୟରେ ବଡ଼ ଧରଣର ନିଶା କାରବାରର ପର୍ଦ୍ଦାଫାଶ ହୋଇଛି। ନାର୍କୋଟିକ୍ ବ୍ୟୁରୋ ଓ ଆରପିଏଫ୍ର ମିଳିତ ଚଢ଼ାଉ ବେଳେ ଏହି ସଫଳତା ମିଳିଛି। ତେବେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମିଳିତ ଚଢ଼ାଉ କରି 90 କେଜି ଗଞ୍ଜେଇ ଜବତ କରାଯାଇଛି। ଏଥିସହିତ ଚାଲାଣକାରୀ ମହଜୁଦକାରୀଙ୍କ ସହ ଚାରି ଗଞ୍ଜେଇ ମାଫିଆ ବି ଗିରଫ ହୋଇଛନ୍ତି। ଏ ସମସ୍ତେ ହେଉଛନ୍ତି ଆନ୍ତଃରାଜ୍ୟ ମାଫିଆ ଏବଂ ରାଜ୍ୟ ବାହାରେ ମଧ୍ୟ ଏମାନଙ୍କର ବଡ଼ ନେଟୱାର୍କ ରହିଛି।